ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା dance acting reality show dance ଇଟନା ଟିକେ ଡାନ୍ସ ଟିକେ acting season 3, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଚାଲନ୍ତୁ ଆଜି ଏପିସୋଡର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି ଜୟଶ୍ରୀ, ଋତୁରାଜ ଆଣ୍ଡ ପ୍ରତ୍ୟୁଷ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଜୟଶ୍ରୀ, Ruturaj, Pratyush, କ'ଣ ଘଟଣା?
Yes sir. Yes sir.
ନିଜକୁ ଭଲସେ ପ୍ରିପେୟାର କରିଛ? ଆଜି କଡା ଟକ୍କର ହବ ଏ ମଞ୍ଚରେ, ଜଜେସ୍ ମାନେ ପୁରା ଟିକ୍ ନିକ୍ କରି ଜଗିବେ ତମର ଡ୍ୟାନ୍ସ ଆଉ ଆକ୍ଟିଂକୁ। ଦୀପକ, କ'ଣ କହିବ ପିଲାମାନଙ୍କୁ, କ'ଣ ୱିଶ୍ କରିବ?
ତିନି ଜଣଙ୍କୁ ଏହା ହିଁ କହିବି, all the best, rock the stage, and we will start from Jayashree. Okay, action.
ମା, ଏ ମା, ମୁଁ ସବୁ ଘର କାମ କରିଦେଇଛି ମା। ମା କୁଆଡ଼େ ଗଲେ? ମା, ମୁଁ ସବୁ ଘର କାମ କରିଦେଇଛି। ହଁ, ବାସନ ମାଜି ଦେଇଛି, ଲୁଗା ସଫା କରିଦେଇଛି, ସବୁ କିଛି କରିଦେଇଛି। ମା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି କିଛି। ମା ପ୍ଲିଜ୍ ମା, ମୋତେ ସକାଳୁ ଭୋକ ଲାଗିଲାଣି, ମୋତେ କିଛିଟା ଦିଅ ନା ମା, ପ୍ଲିଜ୍, ମୁଁ ଖାଇବି ମା, ମୋତେ ପ୍ଲିଜ୍ ଦିଅ କିଛି ଖାଇବା ପାଇଁ। ହଉ ମା। ହିନ ମା ଜାଣିଲେ ମୋତେ ମାରିବ ପୁଣି। ମା, ମୁଁ ଜାଣିକି ମୁଁ ପକେଇନି ମା, ମା ମୁଁ ଜାଣିକି ପକେଇନି ମା, ମୋତେ ମାରିନି ମା, ମା ମୋତେ ମାରିନି ମା, ମା ମୋତେ ମାରିନି, ମୁଁ ସତ କହୁଛି, ଜାଣିକି ପକେଇନି, ହାତରୁ ଖସିଗଲା ମା, ପ୍ଲିଜ୍ ମା, ମୋତେ ମାରନି ମାରନି। ମୁଁ କି ଭୁଲ କରିଛି, ମୁଁ କି ଭୁଲ କରିଛି କୁହ ସମସ୍ତେ, ଯେ ସବୁବେଳେ ମୋତେ ମାଡ଼ ମାରୁଛନ୍ତି, ମୋତେ କହୁଛନ୍ତି ମୁଁ ଅଲକ୍ଷ୍ମୀ ଆଉ ମୁଁ ହଉଛି ମୋ ମାଆକୁ ଖାଇଛି। ଯଦି ମୁଁ ମୋ ମାଆକୁ ଖାଇଛି ତ କହ, ମୋତେ ମାରିଦେଲନି କଣ ପାଇଁ? ମୋତେ କାହିଁ ବଞ୍ଚେଇକି ରଖିଛ ଯୋଉଥିପାଇଁ ସବୁବେଳେ ମୋତେ ମାରୁଛନ୍ତି, ସବୁବେଳେ ମୋତେ ଗାଳି କରୁଛନ୍ତି?
Thank you. Next.
ଆରେ ଆରେ ଭାଇ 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 ଭାଇ, ଛାଡ଼ ଛାଡ଼ ଭାଇଜାନ, ଇଆଡ଼େ ଆସ, ଇଆଡ଼େ ଆସ। କାହିଁ ମାରୁଛ ଭାଇଜାନକୁ? Good question. ମୁଁ କିଏ ବି ହେଇଥାଇପାରେ, କିନ୍ତୁ ଏବେ ମୁଁ ପ୍ରେମର ସନ୍ଧାନରେ ଗୋଟେ ମୁସଲମାନ। ଆରେ ଭାଇ, ଏମିତି ଅନାଅନି, ଜାତିରେ ମୁଁ ବ୍ରାହ୍ମଣ, କିନ୍ତୁ ହଁ 5 ବେଳା ନମାଜ ବି ଅଦା କରେ। ଆଉ ଦେଖୁନ, ଏବେ ତ ରମଜାନର ମାସ ବି ଚାଲିଛି, ଆଉ ରମଜାନର ମାସ ମୋତେ ଭାରି ପ୍ରିୟ, ସତେ ଯେମିତି ଜନ୍ମାଷ୍ଟମୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। Again good question. ମୁଁ ଏଇପଟେ ଯାଉଥିଲି ଧନେଶ୍ୱର ମହାନ୍ତି ଘରକୁ ଧର୍ମର ବାଣୀ ଦେବାକୁ, ହଠାତ୍ ଦେଖିଲି ତମେ ଭାଇଜାନକୁ ମାରୁଛ। ତ ଗୋଟେ ମୋ ମନ ଭିତରେ ପ୍ରଶ୍ନରେ ଉଙ୍କି ମାରିଲା, କ'ଣ ହେଲରେ ତମେ ମଣିଷ, କ'ଣ ହେଲରେ ତମେ ମଣିଷ? ଫୁଲକୁ ଛାଡ଼ୁନ, ଗେଣ୍ଡୁକୁ ମନ୍ଦିରରେ, ଗୋଲାପକୁ ମସଜିଦରେ, କ'ଣ ହେଲରେ ତମେ ମଣିଷ? ଏଇଠି କବି ପଦିଏ କହିଲେ, କ'ଣ କହିଲେ? ଜୀବନ ସାରା ମୁଁ ଗୋଟିଏ ଭୁଲ କରୁଥିଲି, ଜୀବନ ସାରା ମୁଁ ଗୋଟିଏ ଭୁଲ କରୁଥିଲି, ଧୂଳି ଏଇ ମୁହଁରେ ଥିଲା ଆଉ ମୁଁ ଦର୍ପଣ ସଫା କରୁଥିଲି। ବୁଝିଲ? ବୁଝିଲ କିଛି? ହଉ, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ହୁଏତ ବୁଝିପାରିବ। ଗୋଟେ ସମୁଦ୍ର ଥିଲା, ତାର ଗୋଟେ ରକ୍ଷକ ଥିଲା, ସେ ଜୀବନ ସାରା ଶୋଷିଲା ରହିଗଲା। କୁହ କ'ଣ ପାଇଁ? ଆରେ କୁହ କ'ଣ ପାଇଁ? ଆରେ କୁହ ତ କ'ଣ ପାଇଁ? ଆରେ କାହିଁକି ନା ସମୁଦ୍ର ପାଣି ହିଁ ଲୁଣିଆ, ସେ ବିଚାରା ପିଇବ କ'ଣ? ବୁଝିପାରିଲ? ବୁଝିଲ? ବୁଝିପାରିବନି କାହିଁ ଜାଣିଛ? ଜିଅନ୍ତା ମଣିଷ ଜହ୍ନ ଛୁଇଁଲାଣି, କିନ୍ତୁ ପୃଥିବୀ ରହି ଶିଖିନାହାନ୍ତି। ଘରେ ଭାଇ ଭାଇ ସହ ଝଗଡ଼ା, ବାହାରେ ଆସିକି ସାଧୁ, ସତେ ଯେମିତି 151 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ। ଆରେ ଭାଇ, ତମ ଦୋଷ ନୁହଁ, ତମେ କିଛି କରିପାରିବନି, ତମେ ଏଇ ବିଷୟରେ କିଛି କରିପାରିବନି। ଭାଇ, ମୁଁ ତ କିଛି କରିବାକୁ ଚାହୁଁଛି, ମୁଁ ତ କିଛି କରିବାକୁ ହିଁ ଆସିଛି, କିନ୍ତୁ ହଁ କିଛି ମୋତେ ଅଟକଉଛି।
କ'ଣ ଅଟକଉଛି ମତେ? କ'ଣ? କିଏ? ଟିକେ ଭାବନ୍ତୁ, ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ, ବୁଝିଯିବେ।
Okay, thank you. Next ଆସନ୍ତୁ।
ହେ ପ୍ରଭୁ, ହେ ପ୍ରଭୁ, ହରି ରାମକୃଷ୍ଣ ଜଗନ୍ନାଥମ ପ୍ରେମାନନ୍ଦୀ, ଇଏ କଣ ହେଇଗଲା ପ୍ରଭୁ? ଏ ବେଇ ପୁଅ ତ ମୋର ଧୋତି ଖୋଲିଦେଲେ, ଇଏ କୁକୁଡ଼ା ନାକୁ ପକୁଡ଼ି କହି କୁକୁଡ଼ା ଲେଗ୍ ପିସ୍ ଖୋଇଦେଲେ ପ୍ରଭୁ। ହେ ପ୍ରଭୁ, ଇଏ ଘୋର ପାପ ପ୍ରଭୁ, ଇଏ ଘୋର ଅନ୍ୟାୟ। ଏ କୁକୁଡ଼ା ଚୁପ ହେଇଯାରେ କୁକୁଡ଼ା, ନହେଲେ ଫେର ତ ବେକ ମୁଡ଼ିଦେବେ। କାହିଁକି କ କ ହଉଛୁ? କିରେ ଦୀପକ ସାର୍, ଅଳଗେ ଆଉ ମତେ କଣ ଚିହ୍ନି ପାଇଲେ? ସେଦିନ ଦଶାହ କାର୍ଯ୍ୟରେ ଯାଇକି ବିବାହ ମନ୍ତ୍ରଟା ପଢି ଦେଇଥିଲି, ଯୋଉ ମାଡ଼ ଖାଇଲି, ଆପଣ ପୁରା ହିରୋ ଷ୍ଟାଇଲ ଆସିକି ମତେ ବଞ୍ଚେଇଲେ। ମନେ ପଡ଼ିଲା ମଣି? ଏଥର ପୁରା ସେଇଭଳିଆ ହେଇଛି ନନା। ବୁଝିଲ ମାଲିକ, ଗତକାଲି ମତେ ଗୋଟେ ଫୋନ କଲ୍ ଆଇଲା। ଶୁଣ ମ। ହ୍ୟାଲୋ, କୁକୁଡ଼ା ସ୍ପିକିଂ। ହଁ, ଆମ ସିଦ୍ଧାର୍ଥ ବାବୁଙ୍କର ବିବାହ କାର୍ଯ୍ୟ ପାଇଁ ଲକ୍ଷ୍ମୀ ମଣ୍ଡପ ଆସିଛି ମ। ହଁ, ଆମ ତମନ୍ନା ମ୍ୟାଡ଼ାମ ସୁଟିଂ ପାଇଁ ଯାଇଛନ୍ତି, ସେ ଆଇଲେ ମୁଁ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଯିବିନି। ଆଉ ରହିଲେ ମଣି, ଅଳିକି ଅଳିକି। ଜୟ ଜଗନ୍ନାଥ। ଆଉ ସିଦ୍ଧାର୍ଥ ବାବୁ, ଟିକେ ଜାତକଟା ଆଣିଲେ। ଆଜ୍ଞା ଆଜ୍ଞା ଆଜ୍ଞା, ଦିଅନ୍ତୁ ଦିଅନ୍ତୁ। ଆପଣଙ୍କ ନାମ ସିଦ୍ଧାର୍ଥ ଅଗ୍ରୱାଲ? ହଁ ମ। ଆପଣଙ୍କ ମାତାଙ୍କ ନାମ ନମିତା ଅଗ୍ରୱାଲ? ହଁ। ଆପଣଙ୍କ ପିତାଙ୍କ ନାମ ସୀତାରାମ ଅଗ୍ରୱାଲ? ହଁ ମ। ଆପଣ କାଲି 60 କିଲୋ ଚାଉଳ ଘରକୁ ଆଣିଥିଲେ? ହଁ। ମୁଁ କେମିତି ଜାଣିଲି? ଆପଣ ତ ଆପଣଙ୍କ ଜାତକ ବଦଳରେ ମୋତେ ଆପଣଙ୍କ ରେସନ କାର୍ଡ଼ଟା ଦେଇଛନ୍ତି। ହଉ ହଉ ହଉ, ଏ ରେସନ କାର୍ଡ଼ଟିକୁ ରଖନ୍ତୁ। ମୁଁ ଟିକେ ହାତ ରେଖା ଦେଖି ସବୁ କିଛି କହିଦିଏ। ଆପଣଙ୍କର ହାତଟା ଟିକେ ଆଗକୁ ବଢ଼େଇଲେ। ଆଜ୍ଞା ଆଜ୍ଞା। ଆପଣଙ୍କ ହସ୍ତରେଖା କହୁଛି ବିବାହର ପ୍ରଥମ 3 ବର୍ଷ ଭାରି କଠିନ ପରିସ୍ଥିତିରେ ଗତି କରିବ। ହଁ, ପତ୍ନୀ ପତିଙ୍କ ଉପରେ ଭାରି ପଡ଼ିବେ, ତାଙ୍କ ଦ୍ୱାରା ଲୁଗା ସଫା କରେଇବେ, ବାସନ ମାଜିବେ, ଆଉ ସମସ୍ତ କାର୍ଯ୍ୟ କରିବେ। ଆଉ ତାପରେ ତ ସବୁ ସରିଗଲା। ଏଇତିକି ତ କହିଥିଲି ଚଣ୍ଡୀ ସାର୍। ତାପରେ ଯୋଉ ଫିଲ୍ମ ଷ୍ଟାଇଲ ମାଡ଼, ଓ ମୋ ପିଠିର ପୁରା ଛାଲ ଉତାରି ଦେଲେ ମୋ। ଚଣ୍ଡୀ ସାର୍, ଆପଣ ନିଜେ କହିଲେ, ମୁଁ କ'ଣ ଭୁଲ କହିଥିଲି? ଆପଣ କ'ଣ ଆପଣଙ୍କ ଘରେ ଲୁଗା ସଫା କରୁନାହାନ୍ତି ନା ବାସନ ମାଜୁନାହାନ୍ତି? ମୁଁ ତ 20 ବର୍ଷ ହେଲାଣି ବାସନ ମାଜୁଛି ଆଉ ଲୁଗା ସଫା କରୁଛି। ହଉ ରହିଲେ ମଣେ, ଅଳଗି ଅଳଗି, ଜୟ ଜଗନ୍ନାଥ।
Music please.
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନ।
ମାଲିକେ, କଣ ଖବର? ଆ ଜଗା ପାଖକୁ ଆଇଛ, ନଡ଼ିଆଟେ ଦବ ନାହିଁ? ଓହୋ, କି ଷ୍ଟାଇଲରେ ବାବା, କେମିତି କେମିତି ପୁରୀ ଷ୍ଟାଇଲରେ ଟିକେ କହିଲେ, କହିଲା ଟିକେ।
ମାଲିକେ ଓଳକେ।
ଫାଇନ୍, ବହୁତ ବଢ଼ିଆ ଥିଲା, କିନ୍ତୁ କ'ଣ ଥିଲା, କେମିତି ଥିଲା, ସେଗୁଡ଼ାକ ଆମ ଜଜେସ୍ ମାନେ କହିପାରିବେ।
ଜୟଶ୍ରୀଙ୍କର ଟିକେ ଆକ୍ଟିଂ ପାର୍ଟରେ ଟିକେ ସେ ଲୁଜ୍ ରହିଲେ।
ଆଉ ଡ୍ୟାନ୍ସରେ ବି ଆଉ ଟିକେ ତାଙ୍କର ଯଦି ପ୍ରାକ୍ଟିସ୍ କରିଥାନ୍ତେ, ପ୍ରିପାରେସନ୍ କରିଥାନ୍ତେ, ସେଇଟା ଟିକେ ଆଉଟପୁଟ୍ଟା ଭଲ ଆସିଥାନ୍ତା। କିନ୍ତୁ ଆକ୍ଟିଂ ପାର୍ଟରେ ଦୁଇ ଜଣ ବହୁତ ବଢ଼ିଆ କରିଛନ୍ତି, ସ୍ପେଶାଲି ଋତୁରାଜ ଆଉ ପ୍ରତ୍ୟୁଷ। ଋତୁରାଜ, ତମର ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମେସେଜ ନେଇକି ଆସିଲ ଆଣ୍ଡ ସେଇଟା ବହୁତ ଭଲ ଲାଗିଲା, ହାର୍ଟ ଟଚିଂ ଥିଲା। ତମର ଆକ୍ଟିଂର ଯେଉଁ ବଡି ଲାଙ୍ଗୁଏଜ ଆଣ୍ଡ ତମ ଯେଉଁ ଥ୍ରୋ ଅଫ୍ ଭଏସ୍, ଏଭ୍ରିଥିଙ୍ଗ ଗୋଟେ ଲାଗୁଛି, ହଁ, ମାନେ ଆର୍ଟିଷ୍ଟିକ୍, ଯେମିତି ଗୋଟେ ଆର୍ଟିଷ୍ଟିକାଲ ଭ୍ୟୁ ଭଳିଆ ଲାଗୁଛି, ପ୍ରେଜେଣ୍ଟେସନ୍ ବି ଲାଗୁଛି। ପ୍ରତ୍ୟୁଷ, ଆଜ୍ ୟୁଜୁଆଲ୍ ତମ ଜୋନର ଯେଉଁଟା ଷ୍ଟ୍ରଙ୍ଗ ପାର୍ଟ, କମେଡ଼ି ପାର୍ଟକୁ ତମେ ସବୁବେଳେ ସେଟାକୁ ଧରିଛ ପୁରା ଗ୍ରିପ୍ କରିକି। ଆଣ୍ଡ ଡାନ୍ସ କହିବି, ଦୁଇ ଜଣଙ୍କ ଡାନ୍ସରେ ବି ପୁରା କମାଲ କରିଛ। ତମେ ପୁରା Enjoy କରୁଥିଲ ଋତୁରାଜ ତମ ଡାନ୍ସକୁ।
Thank you.
ପ୍ରତ୍ୟୁଷ, ତମର ଏକ୍ସପ୍ରେସନ୍ ଡାନ୍ସ ବିଟ୍ସରେ ତମେ ପୁରା ଝୁମୁଥିଲ, ନାଚୁଥିଲ। So let's see, hope for the best. Thank you.
Hope for the best. ସମୟ ହେଇଛି ସ୍କୋର ଜାଣିବାର। ଜୟଶ୍ରୀଙ୍କର ପାଇଁ ମାର୍କସ ଦୀପକଙ୍କର 3 out of 5। Sheetal କେତେ ସ୍କୋର ଦେବ? 3 out of 5। Okay, Chandi sir କ'ଣ ଦେବେ ସ୍କୋର? 3 out of 5, ମାନେ ହେଲା ଟୋଟାଲ 9। ଦୀପକ କେତେ ସ୍କୋର ଦେବ ଋତୁରାଜକୁ? 5 out of 5। Sheetal 5 out of 5 again. ହଁ, ରୁହ, ମୁଁ ଟିକେ ଛାତି ଚଉଡ଼ା କରିଦିଏ। ମୁଁ ଯେତେବେଳେ କଣ୍ଟେଣ୍ଟଟା ଦେଇଛି। ସାର୍, ଆପଣ କେତେ ସ୍କୋର ଦେବେ? 4 out of 5, not bad. କେତେ ହେଲା ଟୋଟାଲ ସ୍କୋର?
14।
14। ଗୋଟେ ମାର୍କ ହେଇଥିଲେ ତମେ ଆଗକୁ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିପାରିଥାନ୍ତ। ଓକେ, ପ୍ରତ୍ୟୁଷଙ୍କ ସ୍କୋର ଜାଣିବା। Sheetal 4 out of 5। Okay, Deepak 5 out of 5। क्या बात है। ସାର୍ କେତେ ସ୍କୋର ଦେବେ ପ୍ରତ୍ୟୁଷଙ୍କ ପାଇଁ? 5 out of 5। କ'ଣ ଘଟଣା ହେଲା? ଟୋଟାଲ ସ୍କୋର କେତେ ହେଲା?
14।
ତମର 14, ତମର 14, ତା ମାନେ ତମେ ଦୁଇ ଜଣ ଗୋଟେ ଗୋଟେ ମାର୍କରୁ ରହିଲ ଷ୍ଟାଣ୍ଡ ବାଇରେ। I sorry to say, ମାନେ ଆଗକୁ ଯାଇପାରୁନ। Okay, thank you so much. ତମ ଦୁଇ ଜଣକୁ ଆମେ ନେକ୍ସଟ ସିଜନରେ ଦେଖିବା, କିନ୍ତୁ ନେକ୍ସଟ ସିଜନ ଯିବା ପୂର୍ବରୁ ବର୍ଷେ ସମୟ ଅଛି, କିନ୍ତୁ ବର୍ଷେ ସମୟ ନେବାନି, ଡିରେକ୍ଟଲି ଆମେ ଦୁଇ ଜଣଙ୍କୁ ସିଲେକ୍ଟ କରିବା ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦେଖା ହବ ଡିରେକ୍ଟଲି ଗାଲା ରାଉଣ୍ଡରେ। ସରି ଟୁ ସେ, ନେକ୍ସଟ ସିଜନରେ। Thank you so much. So ବର୍ତ୍ତମାନ ସମୟ ହେଇଛି ନେକ୍ସଟ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାର। ସେମାନେ ହେଉଛନ୍ତି ରାଧିକା, ନନ୍ଦିନୀ ଆଣ୍ଡ ବୁଦ୍ଧିରାମ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦୀପକ, କ'ଣ କହିବ ପିଲାମାନଙ୍କୁ? ବେଷ୍ଟ ଅଫ୍ ଲକ୍ ଜଣାଇବାକୁ ଚାହିଁବ?
ତିନି ଜଣଙ୍କୁ କହିବି ଅଲ୍ the best. ସମସ୍ତେ ବଢ଼ିଆ ଦେଖାଯାଉଛ ଡିଫରେଣ୍ଟ ଡିଫରେଣ୍ଟ ଆଟାୟାରରେ। ଆଣ୍ଡ ଲେଟ୍ କରିବିନି, କିଛି କହିବିନି, ଖାଲି ତମର ଅଭିନୟ ଆଉ ନୃତ୍ୟ ଆମେ ଆଜି ଦେଖିବୁ। ଆଉ ସେ ଅଭିନୟ ନୃତ୍ୟରେ ଆମେ ସମସ୍ତେ ଚେଷ୍ଟା କରିବୁ ମନ୍ତ୍ରମୁଗ୍ଧ ହେବା ପାଇଁ। ରାଧିକା, ଆରମ୍ଭ କର ତମ କୃଷ୍ଣ କଥା ଭାବିକି, ଚାଲ।
ଚલો, best of luck all of you.
ଓହୋ, ଏତିବେଳେ ବୁଟ୍ଟା ଖୋଲିବା ଦରକାର ଥିଲା। ଆପଣମାନେ କିଏ? ଆରେ, ମୋ ବ୍ୟାଗ୍ କୁଆଡ଼େ ନେଇକି ପଳଉଛନ୍ତି? ଆରେ ହାତ ଛାଡ଼, ଆରେ ହାତ ଛାଡ଼, କହୁଛି ପରା ହାତ ଛାଡ଼ିବାକୁ। କଣ କରୁଛନ୍ତି? ନା ନା, ପ୍ଲିଜ ନା, ଏମିତି କାମ କରନି, ପ୍ଲିଜ ମତେ ବଞ୍ଚାଅ। କିଏ କୋଉଠି ଅଛ? ପ୍ଲିଜ ମତେ ବଞ୍ଚାଅ। ନା ନା। ମୁଁ ଏବେ କେମିତି ଘରକୁ ଯିବି? କୋଉ ମୁହଁ ନେଇକି ଘରକୁ ଯିବି? ଯଦି ବି ଘରକୁ ଗଲି, ସାହି ପଡ଼ିଶା କେତେ କଥା କହିବେ, ଆଉ ମୋ ବାବା ବୋଉଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। କଣ କରିବି? ଘରକୁ ଯିବି ନା ଯିବିନି? ଏ ଜଗତର ଜଗନ୍ନାଥ, ମୁଁ ତୋର କଣ କ୍ଷତି କରିଥିଲି? ତୁ ମୋ ସହ କାହିଁ ଏମିତି କରୁଛୁ? ତୋ ଆଖି କଣ ବନ୍ଧା ହେଇଛି? ତୁ କଣ କିଛି ଦେଖି ଯାଉନୁ? ସିଂହାସନରେ ବସିଛୁ, ନିରୀହ ଝିଅମାନଙ୍କ ଜୀବନ ନଷ୍ଟ ହେଇଯାଉଛି। କଣ କହିଲେ ବାବୁ? ମୁଁ ଚିରାଫଟା ଡ୍ରେସ୍ ପିନ୍ଧିଛି, ମୋର ମାନ ସମ୍ମାନ କିଛି ନାହିଁ? ବା ବାବୁ ବା, ଆପଣ କଣ ଅନ୍ଧ ହେଇଯାଇଛନ୍ତି?
ଆପଣ ବି କାହାର ଗୋଟେ ବାପ ହେଇଥିବେ। ଏଇ ନିରୀହ ଝିଅର ଦେଖିକି ବୁଝିପାରୁନାହାନ୍ତି ଆପଣ? ମୁଁ ତ ବହୁତ ଖୁସିରେ ସ୍କୁଲରୁ ଫେରୁଥିଲି, ସେଇ ରାକ୍ଷସ ମାନେ ଆସିକି ମୋ ଇଜ୍ଜତ ଲୁଟିକି ଚାଲିଗଲେ। କିନ୍ତୁ ଏଇ ସମାଜ ସେଇମାନଙ୍କୁ ଦୋଷ ଦେବେନି, ଆମ ନିରୀହ ଝିଅମାନଙ୍କୁ ହିଁ ଦୋଷ ଦେବେ। ନିରୀହ ଝିଅମାନଙ୍କୁ। ଦେଶ ସ୍ୱାଧୀନ ହେଇଗଲାଣି ପଛକେ, କିନ୍ତୁ ଆମ ନିରୀହ ଝିଅମାନଙ୍କୁ ଏବେ ସ୍ୱାଧୀନତା ମିଳିଲାଣି। ଦେଶ ବହୁତ ବଦଳିଲାଣି, ବହୁତ ମଡର୍ଣ୍ଣ ହେଲାଣି, କିନ୍ତୁ ଆମକୁ ଏବେ ସ୍ୱାଧୀନତା ମିଳିନି। ଆମେ ଯଦି ଘରୁ ଗୋଡ଼ କାଢୁଛୁ, ହଜାର ଥର ଭାବିବାକୁ ପଡୁଛି ଯିବି କି ଯିବିନି, କାହିଁକିନା ମନରେ ଗୋଟେ ବୋଲି ଭୟ ରହିଥାଏ ସେ ଦୁଷ୍ଟ ପୁଅମାନଙ୍କ ପାଇଁ। ମନରେ ଗୋଟେ ଭୟ ରହିଥାଏ ସେ ଦୁଷ୍ଟ ପୁଅମାନଙ୍କ ପାଇଁ।
Thank you, Radhika.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Next, please.
ଟିକେ ଡାନ୍ସ ଟିକେ
Action.
ବାବୁ ବାବୁ, ଯୋଡ଼େ ଭିକ, ମାମା ଯୋଡ଼େ ଭିକ। ଆଲୋ ମାଉସୀ, ତୋର ବା ଯୋଡ଼େ ଯୋଡ଼େ ପୁଅ, ତୁ କେବେଠୁ ଭିକ ମାଗିଲୁଣୁ? ତୁ କେବେଠୁ ଏମିତି ବାଣୀ ହେଲୁଣୁ? ନାଇଁ ନାଇଁ ମା, ମୁଁ ବାୟାଣୀ ନୁହେଁ। ଯଦି ବାୟାଣୀ ରୋଲ ନ କରିବି ମୁଁ ଯୋଡ଼େ ଖାଇବାକୁ ଦେବେନି କି। ଯଦି ଯୋଉଠି ଭିକ ମାଗିବାକୁ ଯିବି ମତେ ଟେକା ଫିଙ୍ଗିବେ, ପାଣି ଛାଟିଦେବେ, ମତେ କେହି ବି ଭିକ ଦେବେନି। ତୁ ଠିକ କହିଲୁ, ମୋର ଦିଟା ପୁଅ। ବଡ଼ ପୁଅ ମୋର ଇଞ୍ଜିନିୟର ହେଇଛି, 3 ମହଲା କୋଠା, କିନ୍ତୁ ମୋ ପାଇଁ ଜାଗା ନାହିଁ। ସାନ ପୁଅ ମୋର ବ୍ୟାଙ୍କ ମ୍ୟାନେଜର, ତାର ବି 3 ମହଲା କୋଠା, କିନ୍ତୁ ମୋ ପାଇଁ ଜାଗା ନାହିଁ। ବଡ଼ ପୁଅ କହିଲା ତାଙ୍କ ଘରେ ଯଦି ରହିବି ତାଙ୍କ ପିଲାମାନଙ୍କୁ କୋଉଠି ରୋଗ ହେଇଯିବ, ସିଏ ଘରୁ ବାହାର କରିଦେଲେ। ସାନ ପୁଅ କହିଲା ତାଙ୍କ ଘରେ ଯଦି ଟିକେ ଖାସି ଦେବି ତାଙ୍କ ପିଲାମାନଙ୍କୁ କୋଉଠି ଇନଫେକ୍ସନ ହେଇଯିବ, ସିଏ ବି ଘରୁ ବାହାର କରିଦେଲେ। ଯାହା ସବୁ ଧନ ସମ୍ପତ୍ତି ଥିଲା ଦି ପୁଅଙ୍କ ନାଁରେ କରିଦେଲି। ମୁଁ ମୋ ପାଖରେ କିଛି ବି ରଖିନି। ମୁଁ ପୁରା ଅଳଡ଼ା ହେଇଯାଇଛି, ମୁଁ ପୁରା ଅକ୍ଷମ ହେଇଯାଇଛି। ମୋର ତ ଆଉ ବଳ ବୟସ ନାହିଁ, ମୁଁ ରୋଜଗାର ଟିକେ କରିକି ପେଟ ପୋଷିବି, ସେଇଥିପାଇଁ ଏମିତି ଭିକ ମାଗୁଛି। କିନ୍ତୁ ମରିଯାଇନି, ଦିନେ ବଡ଼ଦାଣ୍ଡକୁ ଯିବି, ସେଠି ବି ଭିକ ମାଗିବି। ଆଉ ସେ କାଳିଆକୁ କହିବି, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ପରି ପୁଅ କୋଉ ମାଆକୁ ନ ଦଉ, ମୋ ଦୁଃଖ ପରି ଦୁଃଖ କୋଉ ମାଆକୁ ନ ଦଉ।
Thank you so much.
Thank you.
Next, please.
ରବି ଅଜା ଆଉ ବିଲକୁ ଯାଉନାହାନ୍ତି। ଗାଁର ବିଲରେ ମେସିନ୍ ଚାଷ କଲାଣି। ସନ୍ଧ୍ୟା ସମୟରେ ଗାଁ ମନ୍ଦିରରେ ପିଲାମାନଙ୍କର ଭିଡ଼ ଜମୁନି। ଘଣ୍ଟା ବାଡ଼ି ଛଡ଼େଇବା ପାଇଁ ପିଲାମାନଙ୍କ ଭିତରେ ସେ ଯେଉଁ କୌତୁହଳ ଆଉ ଦେଖିବାକୁ ମିଳୁନି, କାହିଁକି ନା ଗାଁ ମନ୍ଦିରରେ ଏବେ ମେସିନ୍ ଲାଗିଯାଇଛି। ମୋ ସ୍କୁଲରେ ସୁଭାଷ ସାର୍ ସେ ଆଉ ଭଲ ଶିକ୍ଷକରେ ଗଣା ହେଉନାହାନ୍ତି। କାହିଁକି ଜାଣିଛନ୍ତି? ଅନଲାଇନ୍ର କ୍ଲାସ୍ର ସେ ମୋବାଇଲର ମେସିନ୍କୁ ଠିକ୍ ସେ ଚଲେଇ ପାରୁନାହାନ୍ତି। ମୋ ଗାଁର ସେଇ ସୁନା ମିସ୍ତ୍ରୀ ସେ ବି ଆଉ ଭଲ ବଣିଆ ହେଇନାହିଁ। କାହିଁକି ଜାଣିଛନ୍ତି? ସୁନାର ମେସିନ୍କୁ ସେ ଠିକ୍ ସେ ଚଲେଇ ପାରୁନି। କିଏ ତିଆରି କଲା ଏ ମେସିନ୍କୁ? ମୋ କୋଣାର୍କ ମନ୍ଦିରର କାରିଗରୀ କେଉଁ ମେସିନ୍ ତିଆରି କରିନି, ତାଜମହଲକୁ ବି କେଉଁ ମେସିନ୍ ତିଆରି କରିନି, ମୋ ତିଆରି କରିଛି ଜଣେ କାରିଗରୀ। କିଏ ବାଧ୍ୟ କଲା? କିଏ ବାଧ୍ୟ କଲା ମୋ କାରିଗରୀକୁ ମାରିଦେବା ପାଇଁ? କିଏ ବାଧ୍ୟ କଲା ଏ କଳାକାରକୁ ମାରିଦେବା ପାଇଁ? କାରିଗର ମରିଗଲେ, କଳାକାର ମରିଗଲେ ଏ ଐତିହ୍ୟ ରହିବ ନାହିଁ, ଏ ଜାତି ରହିବନି, ଏ ମାଟି ବି ରହିବ ନାହିଁ। ଥିବ କେବଳ ମେସିନ୍। ସେଇ ମେସିନ୍କି ନେଇ ଆମେମାନେ ବଞ୍ଚିବା। ଚାଷୀ ବଳଦକୁ ନେଇ ଯଦି ସେ ବିଲରେ ଚାଷ କରିବାକୁ ଯାଏ, ଏ ଭୂଇଁ ଅନେଇଛି ସେଇ ଚାଷୀର ଦି ଟୋପା ଝାଳକୁ, ନିଆଣ ମୁନ ଅପେକ୍ଷା କରିଛି ତା କାରିଗରର ସେଇ ହାତର ସ୍ପର୍ଶକୁ।
Thank you, thank you. Music, please.
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ, କହୁଛି ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ।
ଓକେ, ସୋ କେମିତି ଲାଗିଲା ତମ ଡ୍ୟାନ୍ସ ଆକ୍ଟିଂ ଜାଣିବା ଚଣ୍ଡୀ ସାର୍ଙ୍କଠୁ। ସାର୍ କ'ଣ କହିବେ?
ରାଧିକା, ତମ ପରଫର୍ମାନ୍ସ ମୋତେ ସେତେ ଖୁସି ଦେଲାନି।
ଆଜ୍ଞା ସାର୍।
ସେଇ ପିଲାମାନେ ଘୋଷାଡ଼ିଲେ, ତମେ କାନ୍ଦିଲ। ଝିଅମାନଙ୍କୁ ତମେ କହିଲ ଝିଅମାନେ ପାଦ କାଢ଼ିବା ପାଇଁକା ଡରୁଛନ୍ତି। ଆଜିକା ଦୁନିଆରେ ତ ଲକ୍ଷ ଲକ୍ଷ ଝିଅ ବାହାରିଛନ୍ତି ପଦାକୁ। ଆଜିକାଲି ଝିଅ ପୁଅ ସାଙ୍ଗରେ କିଛି ସମ୍ପର୍କ ନାହିଁ। କିନ୍ତୁ ମୁଁ କହୁଛି, ଆଜିକା ଡେଟ୍ରେ କହୁଛି, 2024ରେ ଝିଅ ପୁଅ ଭିତରେ କିଛି ଫରକ ନାହିଁ। ଝିଅ ଯାହା ପୁଅ ସେଇଆ। ମୁଁ ତ କହିବି ପୁଅ ଅପେକ୍ଷା ଝିଅ is better. ଝିଅମାନେ ବାପା ମାଆଙ୍କୁ ପଚାରୁଛନ୍ତି, ବାପା ମାଆଙ୍କ କଥା ବୁଝୁଛନ୍ତି। ତମେ ଦେଖିବ ଯା, କୋଟି କୋଟି ଲୋକଙ୍କ ଘରେ ଝିଅ, ଗୋଟିଏ ଝିଅ ବି। ମୋର ତ ମୋ ଲାଇଫରେ ମୋର ଗୋଟିଏ ଝିଅ। ତେଣୁ ପୁଅ ଝିଅ ସମ୍ପର୍କ କିଛି ନାହିଁ। ଆକ୍ଟ କଲ ଠିକ୍ ଅଛି। ତମ ଆକ୍ଟରେ କହିଲ ଯେ ଝିଅ ପଦାକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। 2024ରେ ଆଉ ଡରୁନାହାନ୍ତି। ନନ୍ଦିନୀ, ଭଲ କଲ, ପାଗିଳିଟା ଭଲ କଲ ବା ଭିକ ମାଗିବାଟା ଭଲ କଲ।
Yes sir.
ତା ଦେହରେ ଯେଉଁ ଅଲଗା କ୍ୟାରେକ୍ଟର ମାନଙ୍କୁ ପୂରେଇବାର ନଥିଲା, ତାକୁ ମାଇମରେ କରିବ। ଖାଇବାକୁ ଦିଅ ବାବୁ, ଖାଇବି ଖାଇବି ଖାଇବି, ଇଏ ସବୁ କରିପାରିବ। ତାପରେ ନିଜ ଦୁଃଖ କାହାଣୀ କୁହ।
Yes sir.
ତମେ ବହୁତ ଡାଇଲଗ ରିପିଟ୍ କଲ।
ଆଜ୍ଞା।
କଳାକାର ଯଦି ମରିଯିବ, କଳା ଯଦି ମରିଯିବ, ଐତିହ୍ୟ ସରିଯିବ, ଏତେ ନାହିଁ, ଥରେ କହିବ ଅଡ଼ିଏନ୍ସ ବୁଝିଯିବେ। ତେଣୁ ପରଫର୍ମାନ୍ସ ୱାଇଜ୍ is okay.
ବର୍ତ୍ତମାନ ଆମେ ଜାଣିବା ରାଧିକାଙ୍କ ପାଇଁ ସ୍କୋର କେତେ ଦେଉଛନ୍ତି ଦୀପକ? 3 out of 5. Sheetal? 3 out of 5 again. Chandi sir କେତେ ଦେଉଛନ୍ତି? 3 out of 5. So Radhika, ତମର ଟୋଟାଲ ସ୍କୋର ହେଉଛି 9 ଆଣ୍ଡ ତମେ ସରି ଟୁ ସେ କ୍ୱାଲିଫାଇ କରୁନ ଆମର ନେକ୍ସଟ ଗାଲା ରାଉଣ୍ଡକୁ। ନନ୍ଦିନୀ, ତମ ଭାଗ୍ୟରେ କ'ଣ ଅଛି ଦେଖିବା।
Yes sir.
ଦୀପକ କ'ଣ ସ୍କୋର ଦେବ? 3 out of 5. Sheetal? 4 out of 5. Chandi sir କେତେ ଦେଉଛନ୍ତି ସ୍କୋର ନନ୍ଦିନୀକୁ? 3 out of 5. ତା ମାନେ ଟୋଟାଲ ସ୍କୋର ହେଉଛି ତମର 10। ତାହେଲେ ତମେ ହେଇନ ଏ ମଞ୍ଚରୁ ବ୍ୟାନ୍, ତମେ ଅଛ ଆମ ସହିତ, କିନ୍ତୁ ରହିଛ ଷ୍ଟାଣ୍ଡ ବାଇରେ।
Yes sir.
Okay, show ବର୍ତ୍ତମାନ ଆମେ ଜାଣିବା ବୁଦ୍ଧିରାମଙ୍କର ବୁଦ୍ଧି ଖଟେଇ ଯେଉଁ ଅଭିନୟ କରିଥିଲେ, ଜଜେସ୍ ମାନେ ତାଙ୍କ ବୁଦ୍ଧି ଲଗେଇ କେତେ ସ୍କୋର ଦେଇଛନ୍ତି। Sheetal? 3 out of 5. Deepak? 3 out of 5 again. Sir କେତେ ଦେଉଛନ୍ତି ଦେଖିବା। 3 out of 5. ତାହେଲେ ଟୋଟାଲ ସ୍କୋର ହେଉଛି 9। ସୋ ବୁଦ୍ଧିରାମ, ତମେ ଆମ ସହିତ ଆଗକୁ ବଢ଼ି ପାରୁନାହ। ତମେ ଦୁଇ ଜଣଙ୍କୁ କହିବି ସରି, ଦେଖା ହବ ନେକ୍ସଟ ସିଜନରେ। Thank you so much. Please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ସମୟ ହେଇଛି ନେକ୍ସଟ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାର, ଆଉ ସେ ହେଉଛନ୍ତି ସରୋଜ, ଆକାଶ ଆଣ୍ଡ ଅନିତା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆମ ସହିତ ସରୋଜ ଅଛନ୍ତି।
ମୋ ସରୋଜକୁ ଏମିତି କିଏ କଲା?
ସରି, ଏମିତି ମୁଁ ଆକ୍ଚୁଆଲି ବହୁତ ସୁନ୍ଦର ନା, ସେଥିପାଇଁ ଆଜି ବହୁତ କମ୍ ମେକଅପ୍ ନେଇକି ଆସିଛି।
ଯାହା ତମ ଫେସ୍କୁ ଯେତେ ଅଗଲି କରିଦେଲେ ବି ମୋ ଆଖି ସାମ୍ନାରୁ ତମେ ହଟି ଯାଇପାରିବନି।
ସତେ ନା କ'ଣ?
ଚାନ୍ଦନା ତମେ ତାରା, ଚାନ୍ଦନା ତମେ।
ତମେ ମୋରି ସରୋଜ। କୁଆଡ଼େ ଯାଇଥିଲ ତମେ?
I love you, Deepak.
I love you too, darling. ଆଜି ଭଲ ଆକ୍ଟିଂ କରିବ ନା?
ହଁ, ନିଶ୍ଚିନ୍ତ।
ମୋ ମାନ ରଖିବ ନା?
ହଁ ବେବି।
ଏ ଶୋର ଗାରିମା ବଢ଼େଇବ ନା?
ହଁ ଡାର୍ଲିଂ।
ତମେ ଦେଖ, ଆଜି ଆସିଛନ୍ତି ଚଣ୍ଡୀ ସାର୍।
ସାର୍, ଆପଣ କେତେ handsome.
Oh no, my God, Chandi ସାର୍ଙ୍କୁ ଆଜି ଯାକେ ଏମିତି କେହି ବି କହିନାହାନ୍ତି ହ୍ୟାଣ୍ଡସମ୍। ତମେ କହିଲ, ମତେ ଟିକେ ଜେଲସ୍ ଫିଲ୍ ହଉଛି।
But ମତେ ବହୁତ ପସନ୍ଦ ଆସିଛନ୍ତି। ନା।
ତମେ ଦୀପକ ଭାଇଙ୍କୁ କହିଲ I love you, Chandi ଅଙ୍କଲଙ୍କୁ କହିଲ ସୋ ହ୍ୟାଣ୍ଡସମ୍, ମତେ କିଛି ନାହିଁ ନା?
ମ୍ୟାମ୍, ଆପଣଙ୍କୁ I love you.
Oh no. ଶୁଣ ସରୋଜ, ମୁଁ ତମକୁ ଗେଲୁ ଡାକି ପାରିବି?
ହଁ, ନିଶ୍ଚିନ୍ତ।
ମୋ ଗେଲୁ ଆଜି କ'ଣ ଆକ୍ଟିଂ କରିବ, ପ୍ରିପେୟାର କରିଛ?
ଗେଲୁ ଆଜି କାଳି ଝିଅ ହେଇଛି।
କାଳି ଝିଅ?
ହଁ, black girl.
Oh, black girl. You can say black lady on the floor. Wow.
ଓକେ, ଆଜି ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିଦିଅ ଶୀତଲ।
ବହୁତ ବ୍ୟୁଟିଫୁଲ ଗେଟଅପ୍ରେ ସମସ୍ତେ ଅଛନ୍ତି। ଅଲ୍ the best. ଆଉ ୱେଟ୍ କରେଇବୁନି, ଜଲ୍ଦି ସେ ଖାଲି ପରଫର୍ମାନ୍ସ ଦେଖିବା।
Thank you, ma'am.
All the best. Saroj, ତମଠୁ ଷ୍ଟାର୍ଟ କରିବା।
ହାୟରେ ମୋ ରଙ୍ଗଲତା କଟକରୁ କଲିକତା ବୋଲେ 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 ବାଟୁଛି ପ୍ରେମ ବାର୍ତ୍ତା। ଇଲା ବୋଲ, ମୋର କେତେ ସୁନ୍ଦର ଭଏସ, ପୁରା ନମିତା ଅଗ୍ରୱାଲଙ୍କ ପରି ଭଏସଟା ପାଇଛି। ଧେତ୍, ମୁଁ ତ ଭୁଲି ଯାଇଥିଲି, ମତେ ଆଜି ପୁଅ ଘର ଲୋକ ଦେଖି ଆସୁଛନ୍ତି। ମା କହୁଥିଲା ପୁଅ କୁଆଡ଼େ ଓଡ଼ିଆ ଫିଲ୍ମ ହିରୋ ଦୀପକ। ହଁ, ମୁଁ ବି କହି ଶୀତଲ ହିରୋଇନଟା କମ୍ ବା, ମୁଁ ବି ପୁରା ଚାର୍ମିଂ ହିରୋଇନଟା। କେତେ ଗୋରା, କେତେ ସୁନ୍ଦରୀ ଗୋବରୀ। ଇଲା ବାଲା, ଭୂତ ଭୂତ ଭୂତ। ଆଲୋ ଗୋବରୀ, ତୁ କିଲୋ? ମୁଁ ତ ଭାବିଲି ରମ୍ଭା ଆଉ ମେନକାର ମିକ୍ସ କିଏ ସ୍ୱର୍ଗରୁ ତଳକୁ ଗଳି ପଡ଼ିଛି। ଏ ବାପା, କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ହଁ ଶୁଣୁ, ତଳେ ଜ୍ୱାଇଁ ପୁଅ ଆସିଲେଣି ଆଉ ମାଗୁଥିଲେ ମା କ'ଣ ଗୋଟେ ପିଇବି ବୋଲି। ମୋ ପାଖରେ ତ କ୍ଷୀର ଫିର କିଛି ନଥିଲା, ତ ଫିନାଇଲ ଦେଇ ଦେଇକି ପଳେଇ ଆଇଛି। ତୁ ଜଲ୍ଦି ଜଲ୍ଦି ଆସିଲୁ, ଜ୍ୱାଇଁ ପୁଅ ଆଉ ଅଧୈର୍ଯ୍ୟ ହେଇକି ରହିପାରୁନା ତ ଦେଖିବା ପାଇଁ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଉ ହଉ ହଉ, ଯାଉଛି ଯାଉଛି। ଦେବଦାସ ଦୀପକ, ମୁଁ ଆସିଗଲି। ଦେବଦାସ ଦୀପକ, ମୁଁ ତୁମର ପାଡ଼। ତମେ କ'ଣ ମୋ ମୁଖମଣ୍ଡଳ ଦେଖିବାକୁ ଚାହିଁବନି? କିନ୍ତୁ କହିଦେଉଛି ତମକୁ, ମୋ ମୁଖମଣ୍ଡଳ ଏତେ ସୁନ୍ଦର କି ତମେ ଦେଖିଲେ ପୁରା ଗଳି ପଡ଼ିବ। ଆକ୍ଚୁଆଲି ମୋ ମୁହଁଟା ଆକ୍ଚୁଆଲି କ'ଣ କହିଲ, ଯୋଉ ଅପରାଜିତାଙ୍କ ପରି ମୋ ମୁହଁଟା, ଆଉ ମୋ ଆଖି ପୁରା ଶୀତଲ ହିରୋଇନଙ୍କ ପରି, ଆଉ ମୋ ଓଠ ପୁରା ଅର୍ଚିତାଙ୍କ ପରି। କ'ଣ ମତେ ଲାଜ ଲାଗୁଛି, ତମେ ଏମିତି ଅନାଅନି ଦୀପକ। ହଉ ହଉ, ତମେ ଗୋଟେ ଗୀତ ଗାଇବ ଯଦି ମତେ ଟିକେ ଭଲ ଲାଗିବ ତମ ସୁମଧୁର କଣ୍ଠରୁ। ହଁ ହଁ, କେମିତି ଲାଗୁଛି ମିଠା ଭାରି ମିଠା, ପ୍ରେମର ଏ ଛୁଆଁ ମିଠା ଭାରି ମିଠା, ବିନା ବରଷାରେ ଓଦା ହେଲା ମୋର ମନ ଭିଜିଗଲା। ଏ ଆସିଲାନି ଆଉ। ହଉ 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 ହଉ, ତମେ ତ ବହୁତ ସୁନ୍ଦର ଗୀତ ଗାଉଛ। ଏବେ ଟିକେ ତମ ଫେସ୍ଟା ଟିକେ ଦେଖିବା, ମୁଁ ଫେସ୍ ଦେଖିବାକୁ ଚାହୁଁଛି। ହଉ। ଏ ବାପା, ହିଡ଼ିମ୍ବା, ପୁତନା, ରାକ୍ଷସଣୀ କହିଲା ନା କ'ଣ ମୋ ଶୀତଲ ହିରୋଇନ ପରି ଆଖି। ଯାରେ ମତେ ଲାଗିଲା ବୋଧେ କିଏ ଗୋଟେ ମଲା ଗୋଧିକି ପୋଷ୍ଟମର୍ଟମ କଲା ଭଳିଆ ଦେଖାଯାଉଛି। କହିଲା ମୁଁ ହିରୋଇନ। ଯା, ମ୍ୟାରେଜ ଫ୍ୟାରେଜ ସବୁ କ୍ୟାନସେଲ। ମୁଁ ବାବି ବାବି ସେଇ ପୁଅକୁ।
ସରୋଜ।
ହଁ ମ୍ୟାମ୍।
ତମେ ବଢ଼ିଆ ଆକ୍ଟିଂ କଲ, କିନ୍ତୁ ଗୋଟେ ଜିନିଷ ମୋତେ ମିସିଂ ଲାଗିଲା, ତମେ ନିଜେ ଗୋବରୀ ହଉଥିଲ, ତମେ ନିଜେ ଦୀପକ ହଉଥିଲ। ଯଦି ଦୀପକ ଭାଇ ନିଜେ ଥାନ୍ତେ ତାହେଲେ କେତେ ବଢ଼ିଆ ଲାଗିଥାନ୍ତା ନା?
ଆସ ପ୍ଲିଜ।
ତାଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଧିକା ଯେ ମୁଁ ଏଠି ଏ ଚେୟାରରେ ବସି କିଛି କହିବିନି, ତମ ପାଖକୁ ହିଁ ଯିବି।
ହଁ, ମୁଁ ଆଣିବି ତମକୁ।
ଆଣିବ? ଆସ ନିଅ।
ତମକୁ ବର୍ତ୍ତମାନ ଦୀପକ ଦେଖିବାକୁ ଆସିଛନ୍ତି ଆରମ୍ଭ କରିବା।
ହଁ।
ହେଲା, ଆକ୍ସନ।
ଏ ସେଟ୍, ମୁଁ ତ ଭୁଲି ଯାଇଥିଲି, ମତେ ଆଜି ଓଡ଼ିଆ ଫିଲ୍ମ ହିରୋ ଦୀପକ ଆସୁଛନ୍ତି ଦେଖା କରିବା ପାଇଁ। ଓ ସେଟ୍, ସେ ତ ତଳେ ବସିଲେଣି, ଯାଉଛି ମୁଁ ଦେଖା କରିବି। ଆଉ ମୋର ଏତେ ସୁନ୍ଦର ଚେହେରାକୁ ସଡନ୍ ଦେଖେଇବିନି, କାହିଁକିନା ମୋ ଚାନ୍ଦ ପରି ମୁହଁକୁ ଟିକେ ଲୁଚେଇକି ଦେଖେଇବି ଆଉ ପୁରା ଏମିତି କରିଦେବି, ସେ ପୁରା ଚମକି ପଡ଼ିବ, ଓ କି ସୁନ୍ଦର ଝିଅଟା, ଓ ପୁରା ଶୀତଲ ହିରୋଇନ କହିଦେବେ। ଓହୋ, ମୁଁ ଯାଇ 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 ଯାଇ। ଦୀପକ, ଦେବଦାସ ଦୀପକ। ମୁଁ ତୁମର ପାଡ଼ ଆସିଗଲି। ଦେବଦାସ ଦୀପକ, ତମ ପାଡ଼କୁ ତମେ ମିସ୍ କରୁଥିଲ ନା ଦୀପକ?
ଏତେ ଦିନ ହବ ତମେ କୋଉଠି ଥିଲ ପାର?
ମୁଁ କ'ଣ କରିବି, ତମ ପାଇଁ ମୁଁ ଖାଉନଥିଲି, ପିଉନଥିଲି, ଶୋଉନଥିଲି। କେବେ ତମେ ଆସିବ ଧଳା ଗୋଡ଼ରେ ଚଢ଼ିକି ଆଉ ମତେ ଉଠେଇ ନବ।
ଧଳା ଘୋଡ଼ାରେ କ'ଣ, ମୁଁ ତମ ପାଇଁ ମୋ ନିଜ ଦି ଗୋଡ଼ରେ ବି ଚାଲି ଚାଲିକି ଆସିବି ତମ ପାଖକୁ।
ସତେ ନା କ'ଣ ମତେ ଏତେ ଭଲ ପାଉଛ?
ଏତେ ଦିନ ହବ ତମେ ମତେ କେମିତି ଛାଡ଼ିକି ରହିପାରିଥିଲ?
ମୁଁ ତମକୁ ଜମା ଛାଡ଼ିକି ରହିପାରୁନଥିଲି, କ'ଣ ଆଉ କରିବି।
ତମର ଆଜି ମନେ ପଡ଼ିଲା ମୋ କଥା?
ତମ କଥା ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ତମ କଥା ମୋ ମନେ ପଡୁଛି। ତମେ କହୁଛ କି ମୁଁ ଆଜି ମନେ ପଡ଼ିଲା? ଏମିତି ତମେ କହିପାରୁଛ ତମ ପାଡ଼କୁ?
ତମେ ବୁଝିପାରିବନି ପାର, କେତେ ଦିନ କେତେ ରାତି ମୁଁ ତମ ବିନା ଏମିତି ଏକା ଏକା ଗୁଜାରିଛି।
I love you, Deepak.
I love you too, Paro. କିନ୍ତୁ
ନା, ଗୋଟେ ଭଲସେ କୁହ, ହଉନି। ଭଲସେ କୁହ ଫିଲ୍ ସହିତ। ତମେ ମତେ ଭଲ ପାଉନ, ଆଉ କାହାକୁ ଭଲ ପାଉଛ?
ନା, ନାଇଁ ନାଇଁ,
ସତ କୁହ, କାଳି ବୁଢୀକି ଭଲ ପାଉଛ? ଆଉ ମୋ ଭଳି ଗୋରୀକି ତମେ ଛାଡ଼ିକି ଭଲ ପାଉଛ କାଳିକି? ମୁଁ ସତ କହୁଛି, ମୁଁ ଫିଲ୍ ଆକ୍ସିଡେଣ୍ଟ କରିଦେବି।
ତମକୁ କ'ଣ ଲାଗୁଛି ମୋ ପ୍ରେମରେ ଟିକେ ବି ଊଣା ଅଛି?
ନା ନା, ତମେ ପୁରା
ତମକୁ ନ ଦେଖିକି ବି ମୁଁ ଆଜି ପର୍ଯ୍ୟନ୍ତ ତମକୁ ଭଲ ପାଉଛି ଏ ହୃଦୟରୁ। ପ୍ଲିଜ୍ ମୋତେ ଏମିତି କହିକି ଆଉ ଲଜ୍ଜିତ କରନି, ମୋର ହୃଦୟକୁ ଭାଙ୍ଗି ଦିଅନି ପ୍ଲିଜ୍। ମୁଁ ଚାହିଁବି ତମର ସେଇ ସୁମଧୁର କଣ୍ଠରୁ ମୋ ପାଇଁ ଗୋଟେ ଗୀତ ହେଇଯାଉ ନା।
ହଁ। କେମିତି ଲାଗୁଛି ମିଠା ଭାରି ମିଠା, ପ୍ରେମର ଏ ଛୁଆଁ ମିଠା ଭାରି ମିଠା, ବିନା ଭରସାରେ ଓଦା ହେଲା ମୋର, ତମ ପାଇଁ ମନ ମୋର ଝରୁଛି। A for apple apple, B for banana. ନାନୀ ଶୋଇଥିଲା ଖଟରେ, ଗାଇପାରିବିନି, ଲାଜ ମାରୁଛି।
ବାସ୍ ବାସ୍, ଆଉ ମୁଁ ନିଜକୁ ଅଟକେଇ ପାରୁନି। ବାସ୍, ମୋତେ ଆଉ ଏତେ କଲବଲ କରିକି ମାରନି, ଆଉ ମୋତେ ଏତେ ତଡ଼ପାଅନି। ମୁଁ ମୋ ପାରର ମୁହଁ ଦେଖିବାକୁ ଚାହୁଁଛି। ଅନେକ ଦିନରୁ ମୁଁ ଅପେକ୍ଷା କରିଛି ସେଇ ମୋ ସୁନ୍ଦର ପାରର ସେଇ ମୁହଁକୁ ମୁଁ ଦେଖିବା ପାଇଁ ଚାହୁଁଛି।
ହଁ ଧନ, ମୁଁ ନିଶ୍ଚିତ ଦେଖେଇବି ଧନ। ହଁ ଧନ, ମୁଁ ନିଶ୍ଚିତ ଦେଖେଇବି ତମକୁ ମୋ ଫେସ୍।
ତମେ ଦେଖେଇବ ନା ମୁଁ ଏ ଓଢ଼ଣୀଟା ତମ ମୁହଁରୁ ନିଜେ ହାତରେ କାଢ଼ିବି?
ଦେଖିବ ମୋ, ଦେଖିବ, ଦେଖିବ ମୋ ଫେସ୍।
ନାଇଁ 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 ନାଇଁ, ପ୍ଲିଜ୍ ଶୁଣ ଶୁଣ, ତମେ କାଢ଼ିବ ନା ମୁଁ ମୋ ନିଜ ହାତରେ ତମ ଓଢ଼ଣୀ ଟିକେ କାଢ଼ିବି?
ତମେ କାଢ, ତମେ କାଢ, ତମେ କାଢ।
ମୁଁ କାଢ଼ିବି? ପ୍ଲିଜ୍ ତମେ ଆଉ କିଛି କୁହନି ପ୍ଲିଜ୍। ମୁଁ କାଢ଼ୁଛି, ମୁଁ କାଢ଼ୁଛି, କାଢ଼ିଲି। ଇଲୋ ବୋଉଲୋ, ଏ ମାଲୋ, ଇଏ କିଏ ଲୋ ମା?
ଦୀପା,
ମାଲୋ ମାଲୋ, ରକ୍ଷା କର।
ମୋ ଭାବି ଭାବି ଦୀପକ।
ଚଣ୍ଡୀ ଭାଇ, ଚଣ୍ଡୀ ଭାଇ, ମତେ ରକ୍ଷା କର। ଚଣ୍ଡୀ ଭାଇ, ଚଣ୍ଡୀ ଭାଇ, ଇଏ କିଏ ଲୋ? ଚଣ୍ଡୀ ଭାଇ, ମତେ ରକ୍ଷା କର। ମୋ ବୋଉଲୋ, କିଏ ଲୋ ମୋ ବୋଉଲୋ, ମତେ ରକ୍ଷା କର।
ମୋ ଜୀବନ।
ସୁମନ, ସୁମନ, ମତେ ରକ୍ଷା କର ସୁମନ।
Okay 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 okay.
ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ତମ ଦି ଜଣଙ୍କର ବାହାଘର କରିବା ପାଇଁ। ଗୋବରୀ,
ହଁ ନଣନ୍ଦ ମାଇ,
ଆମର ଦୀପକ ଦେବଦାସଙ୍କର ପାରୋ।
ମୁଁ ତାଙ୍କ ପାଡ଼।
ଜମା ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି। ତମ ବାହାଘରକୁ କେହି ଅଟକେଇ ପାରିବନି। ନିଅ, ହାତରେ ହାତ ମିଶାଅ ଆଉ ହେଇଯାଅ ଗୋଟେ ବଢିଆ ସା ମ୍ୟୁଜିକ।
ଯଥାରା
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ହଁ, ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନେକ୍ସଟ।
ସାର୍, ଆପଣ ଟିକେ କହିବେ ଷ୍ଟାର୍ଟିଂରୁ।
କ'ଣ କହିବି?
ଏଇ, ତୁ କିଏ, ଏଠି କ'ଣ କରୁଛୁ, ଏତିକି ବାସ୍ କହିବେ।
ରେଡି? ଏଇ, ତୁ କିଏ?
ଛୁଅନି ମତେ, ଛୁଅନି, ଲାଗନି।
କୁଆଡ଼େ ଆଇଛୁ? କିଏ ତୁ?
କିରଣ, ମୁଁ କିରଣ। ମତେ ଛୁଇଁବ, ମତେ ଛୁଇଁବ। ଆ ଆ ଆ ଆ ଆ।
ଆଉ ମତେ ଛୁଇଁବୁ, ମତେ ଛୁଇଁବୁ? ଏମାନେ ପୁଣି ମତେ ଛୁଇଁବେ, ପୁଣି ଗୋଟେ ନାରୀକି ଛୁଇଁବେ, ଏମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଛି। ଏ ଶଙ୍କର, ତୁ କହନା, ଏଇ କଅଁଳ ଦେହକୁ ଯେ ଛୁଇଁବ, ମୁଁ କ'ଣ ସହିପାରିବି? ମୁଁ କ'ଣ ତାକୁ ଛାଡ଼ି ଦେଇଥାନ୍ତି? ମୁଁ ଲାଜ ଲାଗୁଛି ରେ, ଅନାନି ଏମିତି। ଏ ଛାଡ଼ିଦେବି। ଏଇ, କ'ଣ କହିଲୁ? ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। କିରଣ, ମୁଁ କିରଣ, ତତେ ପୁଣି ଛାଡ଼ିଦେବି? ତୋରି ପାଇଁ, ତୋରି ପାଇଁ ଏଇ ମାଟି ତଳେ ବର୍ଷେ ହେଲା ଛାଟପିଟ ଛାଟପିଟ ହେଇ ବୁଲୁଛି ମୁଁ, ଛାଟପିଟ। ତତେ ପୁଣି ଛାଡ଼ିଦେବି? ଠିକ ଅଛି, ଛାଡ଼ିଦେବି। ତୁ ମତେ କହ, ତୁ କାହିଁକି ମାରିଲୁ ମୋ ରହିମ ଚାଚାକୁ? ଏ ଚିକନା, ତୋର ତ ମୋ ସହିତ ଶତ୍ରୁତା ଥିଲା, ହେଲେ ତୁ ମୋ ରହିମ ଚାଚାକୁ କାହିଁକି ମାରିଲୁ, ଯାହାକୁ କି ମୁଁ ମୋର ଦେବତା ବୋଲି ମାନୁଥିଲି? ତୁ ପୁଣି ତାକୁ ମାରିଦେ, ତୁ କହୁଛୁ ପୁଣି ତତେ ଛାଡ଼ିଦେବି? ତୁ ଜାଣିଛୁ, ତୁ ଜାଣିଛୁ, ଯେତେବେଳେ ମୁଁ 12 ବର୍ଷର ହେଇଥିଲି, ମୋର ଟିକେ ଝିଅ ପିଲାଙ୍କ ଭଳିଆ ସଜ ହେବାର ଥିଲା। ହେଲେ ଏଇ ସମାଜ ଭଲରେ ପଡ଼ିକି, ଏଇ ସମାଜ ଭଲରେ ପଡ଼ିକି ମୋ ଘର ଲୋକ ମୋତେ ଛକା କହିକି ଗଳା ଧକ୍କା ଦେଇକି ବାହାର କରିଦେଲେ। ସେତେବେଳେ ମୁଁ ଅନାଥ ହେଇଗଲି, ଅନାଥ। ନା ରହିବା ପାଇଁ ମୋ ପାଖରେ ଘର, ନା ଖାଇବା ପାଇଁ ମୁଠେ ଦାନା ଥିଲା। ସେତେବେଳେ ମୁଁ ଏଇ ସମାଜ ଲୋକକୁ ନେହୁରା ହେଇ କହିଲି, ବାବୁ, ବାବୁ, ପେଟ ଜଳି ଯାଉଛି ବାବୁ, ମୁଠେ ଖାଇବାକୁ ଦିଏ ବାବୁ, ମୁଁ ତ ଘରେ ଚାକର ହେଇ ରହିବି ବାବୁ, ମତେ ମୁଠେ ଖାଇବାକୁ ଦେ। ମାଲୋ, ଏ ମା, ମୁଠେ ଖାଇବାକୁ ଦେଲୋ ମା, ମୋ ପେଟ ଜଳି ଯାଉଛି ଲୋ ମା। ମୁଁ ତ ଘରେ ବାସନ ମାଜିବି, ଝାଡ଼ୁ କରିବି, ତୋ ଗୋଡ଼ ବି ମୋଡ଼ିବି ଲୋ ମା।
Thank you, thank you. Next.
Rama, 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 ମୁଁ କ'ଣ କହୁଥିଲି କହିଲୁ? ତୁ ତ ଜାଣିଛୁ ବାସନ୍ତୀ ମାଉସୀର ଦେହଟା ଖରାପ ଅଛି, ଆଉ ତୁ ଯଦି ଟିକେ ତାଙ୍କ କାମରେ ହାତ ନ ଲଗେଇବୁ, ସିଏ କ'ଣ କାମ କରିପାରିବ? କ'ଣ କହିଲୁ? ଆଲୋ ପୋଡ଼ା ମୁଇଁ, କ'ଣ କହିଲୁ? ଇସୁକୁଲୁ ଯିବୁ, ସେଠି ପାଠ ପଢ଼ିବୁ। ସେ ଇସୁକୁଲୁ ଯାଇ ପାଠ ପଢ଼ି ତୋର କ'ଣ ହବ? ଝିଅ ଜୀବନ ତ ଶାଶୁଘରକୁ, ଶାଶୁଘର କାମଧନ୍ଦା ଜାଣିଲେ, ନ ଜାଣିଲେ ଶାଶୁଘର ଲୋକ ତୋତେ ଖାର ନାର କରିବେନି ନା? ତୁ ଯା, ବହି ବସ୍ତାନି ରଖିଦେଇ ଆସିବୁ, ଯା ଯା। କ'ଣ ତୋ ବାପ କ'ଣ କହୁଥିଲା? ଆଲେ ଏ ମୁତୁରା, ତୋ ବାପକୁ ଯାଇକି ପଚାରିବୁନି ତୋ ବାପ କୋଉ କ୍ଲାସ ଯାଇ ପାଠ ପଢ଼ିଥିଲା? ମୁଁ କୋଉ କ୍ଲାସ ଯାଇ ପାଠ ପଢ଼ିଥିଲି ଜାଣିଛୁ? ମୁଁ 3 କ୍ଲାସ ଯାଇ ପାଠ ପଢ଼ିଥିଲି। ଆଉ 3 କ୍ଲାସ ପଢ଼ିଲା ବେଳେ ମୁଁ ଏ ଘରକୁ ବୋହୂ ହୋଇ ଆସିଲି। ମୋର କ'ଣ କିଛି ଅଭାବ ଅଛି? ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା। ଆଉ ଇଏ ରମା ବାଡ଼ି ବୁଡ଼ି ପାଠ ପଢ଼ିକି କୋଉ ଇନ୍ସପେକ୍ଟର ହେଇଯିବ ଯେ ସିଏ ଥାଉ। ତମେମାନେ ଗଲ, ଯାଅ, ତମେ ମାନେ ସ୍କୁଲ ଯାଅ। ଆଲୋ ବୁଢ଼ୀ ବୁଢ଼ୀ ଯାଉନୁ, ଆଲୋ ଯାଉନୁ, ବାସନ ମାଜିବୁ। ଆଲୋ ଇଏ ବାଡ଼ି ଖାଇ ରମା, ଆଲୋ ଚାହା ଟିକେ ନେଇକି ଆସିଲା, ମୋ ତଣ୍ଟିଟା ପୁରା ଶୁଖିଗଲାଣି। ଆଲୋ ରୁଟି ଚାହା ମତେ ସକାଳୁ ଦେଇନୁ, ଆସିଲୁ କି ନାଇଁ? ଆଲୋ ବଡ଼ି ବୁଢ଼ୀ ଜଲ୍ଦି ଆଣୁନୁ। ହଁ ଦେନି, ମୋ ତଣ୍ଟି ପୁରା ଶୁଖିଗଲାଣି। ଥୁ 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 ଥୁ। ଆଲୋ ଏଇଟା ଚାହା ନା ଚିନି ପାଣି ବା? ନେ, ପାଠ ସାଠ ତ ପଢ଼ିଲୁନି, ମାନେ ଚାହା ଟିକେ ବି ତତେ ଆସୁନାହିଁ। ତୋ ଜୀବନରେ ତୁ କ'ଣ କରିବୁ ବା? କିଛି କରିପାରିବୁନି ତୋ ଜୀବନରେ।
Thank you. Music.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସରୋଜ, ଆକାଶ, ଅନିତା। ଓ ତା ସର୍ବପ୍ରଥମେ ଟିକେ ଏଇଟା କହିବି, ଆକ୍ଚୁଆଲି ଦୀପକ ଭାଇ ତମକୁ ଯେଉଁ ଏଇ ହାର୍ଟଟି ଲଗେଇଥିଲେ, ଏହାର କାରଣ ହେଉଛି ଆମର ହଠାତ୍ ଡ୍ୟାନ୍ସରୁ ତମର ଚୁଟିଟି ଗଳି ପଡ଼ିଲା, ସୋ that ତାକୁ ଲୁଚେଇବା ପାଇଁ ଦୀପକ ଏଇ ଆଇଡ଼ିଆଟି କରିଥିଲେ। Thank you so much Deepak. Return କରିବାକୁ ଚାହିଁବି। ଆମେ ବର୍ତ୍ତମାନ ସ୍କୋର ଆଡ଼କୁ ଯିବା। ଯାହା ହଉ ଦୀପକ, ତମ ପାଖରେ ଗୋଟେ ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଏତେ ବଢ଼ିଆ ଗୋଟେ ଆର୍ଟିଷ୍ଟ ହେବାର ଲକ୍ଷଣ ସବୁ ଆର୍ଟିଷ୍ଟ ମାନଙ୍କ ପାଖରେ ରହିବା ଦରକାର, ପ୍ରେଜେନ୍ସ ଅଫ୍ ମାଇଣ୍ଡ।
By the way Sumant ଭାଇ, ତମ ଭିତରେ ବି ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି, ସେଟା ଆମେ ଦେଖିପାରୁଛୁ।
ଆଜ୍ଞା, thank you.
Saroj, you are a super super entertaining performer. ତମେ ଯେବେ ବି ଷ୍ଟେଜ୍ ଉପରକୁ ଆସ, ସମସ୍ତଙ୍କ ଭିତରେ ଗୋଟେ ମାନେ ସେଇ ଖୁସି ଆସିଯାଏ, ମୁହଁରେ ସ୍ମାଇଲ୍ ଆସିଯାଏ, and you are a entertainment bomb.
Thank you, ma'am. Thank you, ma'am.
Saroj, ତମେ ଷ୍ଟାର୍ଟିଂରେ ଏମିତି ମଜା ମଜାରେ କହିଦେଇଥିଲ "I love you, ma'am," but I really love you, Saroj.
I love you too, ma'am.
Akash, କ'ଣ କଲ ତମେ?
ଆଜ୍ଞା।
What level of acting!
Thank you.
ବହୁତ ବହୁତ ଅମେଜିଂ କଲ ଆଣ୍ଡ ଡାନ୍ସରେ ବି ପୁରା ଚିର୍ ଫାଡ଼ ଦେଲ ତମେ।
Thank you.
ଆଉ ଆଜି ପାଇଁ ଆକାଶ ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ କରିକି ଆସିଛନ୍ତି।
ଆଜ୍ଞା।
ଟିକେ ଡାନ୍ସ, ଟିକେ ଆକ୍ଟିଂ। ଆକ୍ଟିଂରେ ଯେମିତି ତମେ ଶୋ ଅଫ୍ କଲ, ଏକ୍ଜାକ୍ଟଲି ସେମିତି ମୁଁ ତ ତମ ସହିତ ଯାଇକି ଡାନ୍ସ କଲି, ତମର ୱିଗ୍ଟା ପଡ଼ିଗଲା, ମୁଁ ଯାଇକି ତମ ହ୍ୟାଟ୍ଟା ଦେଲି। ମୁଁ ଦେଖିଲି ତମର ସେ ଯେଉଁ ଏନର୍ଜି ଲେବୁଲ୍ ୱାଜ୍ ସୋ ହାଇ, ପୁରା ଟପ୍ ଲେବୁଲ୍ ଥିଲା, ମାଇଣ୍ଡ ବ୍ଲୋଇଂ।
ଅନିତାଙ୍କ ବିଷୟରେ କ'ଣ କହିବେ?
ଆଣ୍ଡ ଅନିତା, ସୁନ୍ଦର ଆକ୍ଟିଂଟେ ବି କଲ ତମେ ଆଉ ଡାନ୍ସରେ ବି ତମେ ବହୁତ ଭଲ ଏଫର୍ଟସ୍ ଦେଇଛ।
ଆଜ୍ଞା ମ୍ୟାମ୍।
ତ ଓଭରଅଲ୍ ତମେ ବି ପୁରା ଗୋଟେ କମ୍ପ୍ଲିଟ୍ ଲାଗୁଥିଲ, ଫୁଲଫିଲ୍ ଲାଗୁଥିଲା ତମର ପରଫର୍ମାନ୍ସ।
ସରୋଜଙ୍କ ପାଇଁ ଦୀପକ କେତେ ସ୍କୋର ଦେବେ? 3 out of 5. Sheetal, 4 out of 5. Chandi sir କେତେ ଦେବେ ସରୋଜଙ୍କ ପାଇଁ score? 3 out of 5. Total score ହେଲା ତମର 10। ତା ମାନେ ସରୋଜ ତମେ ଅଛ ଷ୍ଟାଣ୍ଡ ବାଇରେ। ବର୍ତ୍ତମାନ ଜାଣିବା ଆକାଶଙ୍କ ବିଷୟରେ। ଆକାଶ, କ'ଣ ରହିଛି ସ୍କୋର ଜାଣିବା ପ୍ରଥମେ ଦୀପକଙ୍କଠୁ।
ଆଜ୍ଞା।
5 out of 5.
Thank you sir.
Sheetal, 5 out of 5.
Thank you sir. Thank you ma'am.
Chandi sir କେତେ ସ୍କୋର ଦେବେ? 5 out of 5.
Thank you sir.
So congratulation,
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମେ ଏଇ ହ୍ୟାଟ୍ଟିକୁ ଡିଜର୍ଭ କରୁଥିଲ, ସୋ that ତମକୁ ମିଳିଲା। ସେତେବେଳେ ଯାହା କରୁଥିଲୁ ଆମେ କଥାବାର୍ତ୍ତା, ସେସବୁ ମଜାକ ଥିଲା, ସୋ don't worry. ବର୍ତ୍ତମାନ ଆମେ ଜାଣିବା ଅନିତାଙ୍କ ବିଷୟରେ। ଦୀପକ କେତେ ସ୍କୋର ଦେବ ଅନିତାଙ୍କୁ? 3 out of 5. Sheetal, 4 out of 5. Sir କେତେ ଦଉଛନ୍ତି? 3 out of 5. ତ ଅନିତା ଆଣ୍ଡ ସରୋଜ ଦୁଇ ଜଣ ଅଛନ୍ତି ଆମ ସହିତ ଷ୍ଟାଣ୍ଡ ବାଇରେ। ତମକୁ again congratulation. Thank you so much both of you. Please. ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ପରଫର୍ମାନ୍ସ ଦେଖିଲା ପରେ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ, କିନ୍ତୁ ଆମ ଜଜେସ୍ ମାନେ ଡିସାଇଡ୍ କରିସାରିଛନ୍ତି ଆଜି ଏପିସୋଡର ପରଫର୍ମର ଅଫ୍ the day କିଏ, ଆଉ ସିଏ ହେଉଛନ୍ତି। ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହବ ଆପଣମାନଙ୍କ ସାଙ୍ଗରେ ସଠିକ ସମୟରେ, କିନ୍ତୁ ଆଉ ଏକ ଫ୍ରେଶ ମେଗା ଅଡିସନର ଏପିସୋଡ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ରାଇଟ୍ ନା ଟିକେ ଡାନ୍ସ ଟିକେ acting season 3, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।